ବଟି ପାଇଁ ବାଲିରେ ପୋତିଲେ। ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ପାରାଦୀପ ଅଞ୍ଚଳରୁ ଏବଂ ଏ ପୁରା ଘଟଣା ଯେତିକି ଚାଞ୍ଚଲ୍ୟକର, କେମିତି କୁନି କୁନି ପିଲା, ଛୋଟ ଛୋଟ ପିଲା କେତେ ଅପରାଧିକ ମାନସିକତା ବହନ କରିପାରନ୍ତି ସେ ନେଇ ଗୋଟେ ସମ୍ବେଦନଶୀଳ ଚିତ୍ର ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ଖବର ଏବଂ ଏ ଦିଗରେ ପରିବାର ଲୋକେ ମଧ୍ୟ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବା ଆବଶ୍ୟକ। କୁଜଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ ଘଟିଛି ଏବଂ ଟଙ୍କା ପାଇଁ ଜଣେ ସପ୍ତମ ଶ୍ରେଣୀର ଛାତ୍ରକୁ ବେକ ଯାଏଁ ବାଲିରେ ପୋତିଦେଲେ ଆଉ 3 ଜଣ ଛାତ୍ର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ ଜିଲ୍ଲାନାସୀ ଅଞ୍ଚଳରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଜଣେ ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ଧମକ ଦେଇ 3 ଜଣ ନାବାଳକ ନିୟମିତ ଟଙ୍କା ଆଦାୟ କରୁଥିଲେ, କିନ୍ତୁ ଗୁରୁବାର ଦିନ ଛାତ୍ର ଜଣକ ଟଙ୍କା ନ ଦେବାରୁ ତାଙ୍କୁ ବାଲିରେ ବେକ ପର୍ଯ୍ୟନ୍ତ ପୋତି ଦେବା ସହ ମାରିଦେବାକୁ ଧମକ ଦେଇଥିଲେ। ଛାତ୍ର ଜଣକ ଗୁହାରି କରିବା ସହ ପୁଣି ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ପରେ ସେଇ ଅନ୍ୟ 3 ଛାତ୍ର ବାଲିରେ ପୋତି ଦେଇଥିବା ଛାତ୍ରଙ୍କୁ ଛାଡ଼ିଥିଲେ ଏବଂ ଏ ପୁରା ଘଟଣାକୁ ନେଇ କୁଜଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଏହି ଛାତ୍ରମାନେ ପ୍ରତିଦିନ ସନ୍ଧ୍ୟାରେ ଗୋଟିଏ ସ୍ଥାନରେ ଟ୍ୟୁସନ ନେବା ପାଇଁ ଯାଆନ୍ତି। ଯିବା ବାଟରେ ଅଭିଯୁକ୍ତ ଛାତ୍ରମାନେ ତାଙ୍କୁ ଧମକ ଚମକ ଦେଇ ଟଙ୍କା ଆଦାୟ କରନ୍ତି। ପୂର୍ବରୁ ମଧ୍ୟ ଏହି କୁନି ଛାତ୍ର ଜଣକ କିଛି ଟଙ୍କା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହଠାତ୍ ଗୁରୁବାର ଦିନ ସେ ଟଙ୍କା ଦେଇପାରିନଥିଲେ, ଆଉ 3 ଛାତ୍ର ତାଙ୍କର ସହପାଠୀ ତାଙ୍କୁ ବାଲିରେ ବେକ ପର୍ଯ୍ୟନ୍ତ ପୋତି ଦେଇଥିବାର ଅଭିଯୋଗ ହୋଇଛି। କିନ୍ତୁ କାକୁତି ମିନତି ହେବା ପରେ ଏବଂ ଟଙ୍କା ଆଣି ଘରୁ ଦେବାର ପ୍ରତିଶ୍ରୁତି ପରେ ଏହି ଛାତ୍ର ଜଣକୁ ଛାଡ଼ିଥିଲେ ଅନ୍ୟ 3 ଅଭିଯୁକ୍ତ ଛାତ୍ର। ଏହି ପୁରା ଘଟଣା କେଉଁଠି ନା କେଉଁଠି ଅଭିଭାବକମାନେ କେମିତି ନିଜ ଛାତ୍ର ବା ନିଜ ପୁଅ ଝିଅଙ୍କ ଉପରେ କେମିତି ନଜର ରଖିବା କଥା, ପାରିବାରିକ ମୂଲ୍ୟବୋଧ ସହିତ କେମିତି ଛାତ୍ରମାନଙ୍କୁ ଗଠନ କରିବା କଥା, ସେ ଦିଗରେ ଅଧିକ ଗୁରୁତ୍ୱର ସହିତ ଚିନ୍ତା କରିବାର ଆହ୍ୱାନ ଦେଉଛି।
ଆମର ସେଦିନ ଓଡ଼ିଶା ବନ୍ଦ ଥିଲା ବୋଲି ଆମର ଟ୍ୟୁସନ୍ ଥିଲା 1:30ରେ। ମୁଁ ଯାଇଥିଲି ମୋ ବାବାଙ୍କ ସାଙ୍ଗରେ, ମୁଁ ଟ୍ୟୁସନ୍ ଯାଇଥିଲି। ବାପା ଛାଡ଼ି ଦେଇ ଆସିଲେ, ମୋତେ ଛାଡ଼ି ଦେଇ ଆଇଛନ୍ତି। ମୁଁ ଟ୍ୟୁସନ୍ ସାରିକି ଆସିଲା ବାଟରେ ମୁଁ ମୋତେ ଗୋଟେ ପିଲାଟା, ଯେ ମୁଁ ତାକୁ ଚିହ୍ନିନି, ସିଏ ମୋତେ କହିଲା ଗାଡ଼ିରେ ବସ। ମୁଁ ସେଠି ଏକ ଚନ୍ଦୁ ବୋଲି ଗୋଟେ ପିଲାଟା, ସିଏ ମୋ ପଛରୁ ଆସି ମୋ ପାଟିରେ ରୁମାଲ ପୂରେଇ ମୋତେ କ'ଣ କରିଛନ୍ତି, ଗାଡ଼ିରେ ବସି ନେଇଯାଇଛନ୍ତି।
ତ ମୁଁ ତ ଚାହୁଁଛି କେମିତି ଦୋଷୀ ଦଣ୍ଡ ପାଆନ୍ତୁ। ଏମିତି ତ ହେଲେ ଆମ ପଞ୍ଚାୟତରେ ଆଜି ମୋ ପୁଅକୁ ନେଇ ପୋତିଲେ, କାଲି ଆଉ 5 ଜଣଙ୍କ ପୁଅକୁ ନେଇକରି ପୋତିବେ। ତାପରେ ତ କେମିତି ଏମିତି ଯଦି ଖସିଯିବେ ତ ଏ ଦୁନିଆରେ କ'ଣ ପୋଲିସ କାହିଁକି ଅଛି, ଥାନା କାହିଁକି ଅଛି, ଆଇନ ପୁଣି କ'ଣ ପାଇଁ ଅଛି?